ଜନ୍ମମାଟିରେ ସରିଲା ହ୍ୟୁମାନ ସାଗରଙ୍କ ଅନ୍ତିମ ସଂସ୍କାର। ଓଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ, ସବୁଠାରୁ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ଆରପାରିକୁ ଚାଲିଯିବା ପରେ ଶେଷ ହୋଇଛି ତାଙ୍କର ଅନ୍ତିମ ସଂସ୍କାର। ବିଧି ବ୍ୟବସ୍ଥା ଅନୁସାରେ ପୈତୃକ ଗାଁର ଚର୍ଚ୍ଚରେ ତାଙ୍କର ଶେଷକୃତ୍ୟ ଶେଷ କରାଯାଇଛି। ଖ୍ରୀଷ୍ଟିଆନ ବିଧି ଅନୁଯାୟୀ ବାପା ଓ ଭାଇଙ୍କ କବର ପାଖରେ ଦିଆଯାଇଛି ହ୍ୟୁମାନକୁ ମଧ୍ୟ କବର, ଯାହା ସୂଚନା ସାମ୍ନାକୁ ଆସୁଛି। ପୈତୃକ ଜିଲ୍ଲା ବଲାଙ୍ଗୀରର ଡେଙ୍ଗ ଗାଁରେ ଆଜି ହ୍ୟୁମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗତକାଲି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 9ଟା 8 ମିନିଟ୍ ସମୟରେ ହ୍ୟୁମାନଙ୍କର ଦେହାନ୍ତ ହୋଇଥିଲା। ଆରପାରିକୁ ଚାଲିଯାଇଥିଲେ ଓଡ଼ିଶାର ସବୁଠାରୁ ଲୋକପ୍ରିୟର ଗାୟକ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମର ଶରୀରକୁ କଟକ ବାସଭବନକୁ ନିଆଯାଇଥିଲା। ସେଠାରେ ମଧ୍ୟ ଅନ୍ତିମ ଦର୍ଶନ ହେବା ପରେ ଆଜି ବଲାଙ୍ଗୀର ଟିଟଲାଗଡ଼ର ତାଙ୍କର ପୈତୃକ ଗାଁ ଡେଙ୍ଗକୁ ନିଆଯାଇଥିଲା ଏବଂ ସେଠାରେ ବିଧି ବ୍ୟବସ୍ଥା ଅନୁଯାୟୀ, ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ହ୍ୟୁମାନ ସାଗରଙ୍କର ଅନ୍ତିମ ସଂସ୍କାର ସରିଛି। ଯେହେତୁ ସେ ଧର୍ମ ବା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ, ସେଥିପାଇଁ ତାଙ୍କୁ ପୋଡ଼ିବା ବଦଳରେ କବର ଦିଆଯାଇଛି। ବିଧି ବ୍ୟବସ୍ଥା ଅନୁଯାୟୀ ପୈତୃକ ଗାଁର ଚର୍ଚ୍ଚରେ ସରିଛି ଶେଷକୃତ୍ୟ। ଖ୍ରୀଷ୍ଟିଆନ ବିଧି ଅନୁଯାୟୀ ବାପା ଓ ଭାଇଙ୍କ କବର ପାଖରେ ହ୍ୟୁମାନକୁ ଦିଆଯାଇଛି କବର ଏବଂ ଅନ୍ତିମ ସଂସ୍କାର ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏବଂ କାନକୁ ଶୁଣିବାକୁ ଇଏ କଥା ସତ ନ ଲାଗୁଥିଲେ ମଧ୍ୟ, ବିଶ୍ୱାସ ନ ହେଉଥିଲେ ମଧ୍ୟ, ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଓଡ଼ିଶାର ସବୁଠୁ ଚର୍ଚ୍ଚିତ, ସବୁଠୁ ଲୋକପ୍ରିୟ ଓଡ଼ିଆ ଗାୟକ ହ୍ୟୁମାନ ସାଗର। ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି।